ମହାନଦୀ ପରି ମହାନଦୀ ଟ୍ରିବ୍ୟୁନାଲର ମଧ୍ୟ ଅପମୃତ୍ୟୁ ହୋଇଛି। ସାମ୍ବାଦିକ ସମ୍ମିଳନୀ କରି ଏଭଳି ବର୍ଷିଛନ୍ତି ମହାନଦୀ ବଞ୍ଚାଅ ଆନ୍ଦୋଳନର ଆବାହକ ସୁଦର୍ଶନ ଦାସ। ଏଥିସହିତ ଆସନ୍ତା 28 ତାରିଖରେ ସର୍ବଦଳୀୟ ଆଲୋଚନା ପ୍ରସ୍ତାବ ଦେଇଛି ମହାନଦୀ ବଞ୍ଚାଅ ଆନ୍ଦୋଳନ। ସମ୍ବଲପୁର ସମ୍ବାଦ ଭବନରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ମହାନଦୀ ଟ୍ରିବ୍ୟୁନାଲର ଅବଧି ସରିଯିବା ଘଟଣାକୁ ନେଇ ସୁଦର୍ଶନ ଦାସ କ୍ଷୋଭ ପ୍ରକାଶ କରିଛନ୍ତି। ଏଥିପାଇଁ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କୁ ସେ ଦାୟୀ କରିଛନ୍ତି। ଏଥିସହିତ ସେ କହିଛନ୍ତି, ମହାନଦୀ ଟ୍ରିବ୍ୟୁନାଲ 5 ବର୍ଷ ଭିତରେ 35ଟି ଅଧିବେଶନ ବସିଲା, ହେଲେ ଶୁଣାଣି ଆରମ୍ଭ ହୋଇପାରିଲା ନାହିଁ। ମହାନଦୀରେ ଏବେ ଯେତିକି ପାଣି ରହିବା କଥା ତାଠୁ 5 ଫୁଟ କମ୍ ପାଣି ରହିଛି। ମହାନଦୀର ଏହି ସଙ୍କଟ ସମୟରେ କିଭଳି ପଦକ୍ଷେପ ନିଆଯିବା ଉଚିତ, ସେ ବିଷୟରେ ଆଲୋଚନାର ଆବଶ୍ୟକତା ଅଛି। ଏହାକୁ ଦୃଷ୍ଟିରେ ରଖି ଆସନ୍ତା 28 ତାରିଖରେ ଭୁବନେଶ୍ୱରରେ ସର୍ବଦଳୀୟ ଆନ୍ଦୋଳନ ଆଲୋଚନା ମହାନଦୀ ବଞ୍ଚାଅ ଆନ୍ଦୋଳନ ଆୟୋଜନ କରିବ ବୋଲି ସୁଦର୍ଶନ ଦାସ କହିଛନ୍ତି।
ଏହି ମହାନଦୀକୁ ସୁରକ୍ଷା ଦେବା ପାଇଁ ମହାନଦୀ ଟ୍ରିବ୍ୟୁନାଲ ଗଠିତ ହୋଇଥିଲା ଏବଂ ଦୁଇ ରାଜ୍ୟ ଭିତରେ ଜଳ ବିବାଦର ସମାଧାନ ପାଇଁ ଟ୍ରିବ୍ୟୁନାଲ ଗଠିତ ହୋଇଥିଲା। ଆଜି ଦୁଃଖର ସହିତ କହିବାକୁ ପଡ଼ୁଛି ଯେ ମହାନଦୀ ଟ୍ରିବ୍ୟୁନାଲର ମଧ୍ୟ ଅପମୃତ୍ୟୁ ହେଇଛି। 5 ବର୍ଷ ବିତିଗଲା ମହାନଦୀ ଟ୍ରିବ୍ୟୁନାଲକୁ। ଏଇ ମାସ ଅର୍ଥ ହେଉଛି ମାର୍ଚ୍ଚ 11 ତାରିଖରେ ମହାନଦୀ ଟ୍ରିବ୍ୟୁନାଲର କାର୍ଯ୍ୟକାଳ ସରିଲା। କେନ୍ଦ୍ର ସରକାର ତାକୁ ଏକ୍ସଟେନସନ୍ ଦେଇନାହାନ୍ତି। ଛତିଶଗଡ଼ ଏବଂ ଓଡ଼ିଶା କହୁଛନ୍ତି ଆମେ ସୁପ୍ରିମକୋର୍ଟକୁ ଯିବୁ। ମହାନଦୀ ବଚାଓ ଆନ୍ଦୋଳନ ପ୍ରଶ୍ନ କରିବାକୁ ଚାହେଁ, କେନ୍ଦ୍ର ସରକାର ମହାନଦୀ ଟ୍ରିବ୍ୟୁନାଲର କାର୍ଯ୍ୟକାଳ ସରିବା ପରେ ତାକୁ କାହିଁକି ଏକ୍ସଟେନସନ୍ କଲେ ନାହିଁ? ମହାନଦୀ ପାଇଁ କେନ୍ଦ୍ର ସରକାରଙ୍କର ଦରଦ ନାହିଁ କି?